ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ଆପଣମାନେ ମାସ୍କ କାଢ଼ିବେ ନାହିଁ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଜର୍ମାନୀକୁ 5-4 ଗୋଲରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଟିମ୍ ଇଣ୍ଡିଆ। ଐତିହାସିକ ବିଜୟ ପାଇଥିବା ଭାରତୀୟ ହକି ଟିମ୍କୁ ଅଭିନନ୍ଦନ ଜଣାଇବା ସହିତ ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବା ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ କରି ନବୀନ ହକି ଟିମ୍ ସହିତ ଆଲୋଚନା କରିଛନ୍ତି। ବିଜୟୀ ଟିମ୍ର ସବୁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଅଧିନାୟକ ମନପ୍ରୀତ ସିଂଙ୍କ ସହିତ ଅନ୍ୟ ଖେଳାଳିଙ୍କ ସହିତ ଭିଡିଓ କଲ୍ରେ ନବୀନ କଥା ହୋଇଛନ୍ତି। ଅଗଷ୍ଟ 16ରେ ବିଜୟୀ ଟିମ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଭୁବନେଶ୍ୱର ଆସିବାକୁ ଆମନ୍ତ୍ରଣ କରିଛନ୍ତି ନବୀନ। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ଦଳର ପ୍ରାୟୋଜକ ଅଛନ୍ତି ଓଡ଼ିଶା ସରକାର। ଅଲିମ୍ପିକ୍ସରେ ଐତିହାସିକ ବିଜୟ ପରେ ଦଳକୁ ସ୍ୱାଗତ କରିବାକୁ ଆମେ ଅପେକ୍ଷା କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତୁ ଦେଖିବା ଭିଡିଓ କଲ୍ରେ ଟିମ୍ ଇଣ୍ଡିଆକୁ କିଭଳି ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, sir, ନିଶ୍ଚୟ sir, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳର ଜବରଦସ୍ତ ପ୍ରଦର୍ଶନ ନେଇ ଖୁସି ପ୍ରକାଶ କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
Congratulations to the Indian men's hockey team on winning the bronze medal at the Tokyo Olympics. The team performed brilliantly against a tough opponent like Germany. The entire country is proud of the achievement of our team. It is inspiring to know about their hard work and sustained focus in spite of all the challenges of the COVID pandemic. In the last few days, hockey has brought together every Indian across the globe. The performance of this team will inspire thousands of kids to choose hockey and sports as a career. This is the start of the new era of Indian hockey. Once again, congratulations to the team, coaches, support staff, and Hockey India for making this possible.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଭାରତୀୟ ପୁରୁଷ ହକି ଟିମ୍ର ଐତିହାସିକ ବିଜୟ ପାଇଁ ନିଜେ ଫୋନ୍ କରି ଅଭିନନ୍ଦନ ଜଣାଇଛନ୍ତି ଏବଂ ଖେଳାଳିମାନଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଚିତ୍ତାକର୍ଷକ ବିଜୟ ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥିସହିତ ଅଗଷ୍ଟ 16ରେ ମଧ୍ୟ ଭୁବନେଶ୍ୱର ଆସିବାକୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି ଏବଂ ଗୋଟେ କଥା ସ୍ପଷ୍ଟ ହେଉଛି, ଯେଭଳି ଭାବରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଅଲିମ୍ପିକ୍ସରେ ସଫଳତା, ଇଏ ସବୁଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନନ୍ଦିତ କରିଛି।
ନିଶ୍ଚିତ ଭାବରେ ଯୋଉ ଭାବରେ ପୁରୁଷ ଯୋଉ ଅଲିମ୍ପିକରେ ଆମର ଯୋଉ ପୁରୁଷ ହକି ଅଲିମ୍ପିକରେ ପୁରୁଷ ହକି ଯୋଉ 41 ବର୍ଷ ପରେ ଇତିହାସ ରଚିଛି ଏବଂ ଭାରତୀୟ ପୁରୁଷ ହକି ଟିମ ବ୍ରଞ୍ଜ ଜିତିଛି ଏବଂ ଏଥିନେଇକି ସାରା ଭାରତ ବର୍ଷରେ ଯୋଉ ହକି ଟିମ, ଭାରତୀୟ ହକି ଟିମକୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତୀୟ ହକି ଟିମ ସହିତ କଥା ହେଇଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭିଡିଓ କଲ୍ ଜରିଆରେ କଥାବାର୍ତ୍ତା କଥା ହେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଭିଡିଓ କଲ୍ କରିକି ସବୁ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ହକି ର ଯୋଉ ସ୍ପନ୍ସର ଓଡିଶା ରହିଛି ଏବଂ ଏଇ ଯୋଉ ବିଜୟୀ ଟିମକୁ ମଧ୍ୟ ଓଡିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଅଗଷ୍ଟ 16ରେ ଭୁବନେଶ୍ୱର ଆସିବ ବିଜୟୀ ଭାରତୀୟ ପୁରୁଷ ହକି ଟିମ୍ ଏବଂ ଏଇ ଟିମକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଅଗଷ୍ଟ 16ରେ ଭୁବନେଶ୍ୱର ଆସିବାକୁ ମଧ୍ୟ ଭାରତୀୟ ପୁରୁଷ ହକି ଟିମକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ଏବଂ ଏଇ ଯୋଉ ଆପଣ ଜାଣିଥିବେ ଯୋଉ ଟୋକିଓ ଅଲିମ୍ପିକ୍ସ ଯାହା ଥିଲା, 41 ବର୍ଷ ପରେ ଯୋଉ ବ୍ରଞ୍ଜ ପଦକ ଭାରତ ଜିତିଛି ଏବଂ ପ୍ରଥମେ ଫୋନ କରିକି ମଧ୍ୟ ଟିମ ଇଣ୍ଡିଆର ଯୋଉ ଅଧିନାୟକଙ୍କ ସହିତ ମଧ୍ୟ ନବୀନ କଥା ହେଇଥିଲେ ଏବଂ ଐତିହାସିକ ବିଜୟ ପାଇଁ ଭାରତୀୟ ପୁରୁଷ ହକି ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଏଇ ଯୋଉ ଭାରତୀୟ ପୁରୁଷ ହକି ଟିମକୁ ଭାରତ ବର୍ଷର ସବୁ କୋଣ ଅନୁକୋଣର ଶୁଭେଚ୍ଛା ଛୁଟୁଛି ଏବଂ ଆଜି କୁହାଯିବ ଯେ ଭାରତ ବର୍ଷ ପାଇଁ କି କାରଣ ଦୀର୍ଘ
ମହେଶ, ବହୁତ କମ ଲୋକ ହୁଏତ ଜାଣିଥିବେ, ସ୍କୁଲ ଟିମ୍ରେ ଗୋଲ କିପର ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସମ୍ବେଦନଶୀଳ ସମୟରେ ଭାରତୀୟ ହକିର ହାତ ଧରିଥିଲେ। ସାହାରା ଯେତେବେଳେ ହକିର ପ୍ରାୟୋଜକରୁ ଓହରି ଯାଇଥିଲା, ଠିକ୍ ସେହି ସମୟରେ 5 ବର୍ଷ ପାଇଁ ଭାରତୀୟ ହକିର ପ୍ରାୟୋଜକ ପାଲଟିଥିଲା ଓଡ଼ିଶା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ହକିକୁ ଏତେ ଭଲ ପାଆନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି, ନିଜେ ଭିଡ଼ିଓ କଲ୍ କରିଛନ୍ତି ଏବଂ ଆମର ଯେଉଁ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଦୁଇ ଓଡ଼ିଆ ଖେଳାଳିଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ଆଗକୁ ଆହୁରି ମଧ୍ୟ ହକି ଖେଳାଳି ସୃଷ୍ଟି ହେବେ ଏବଂ ଆହୁରି ମଧ୍ୟ ସେମାନଙ୍କୁ ପ୍ରେରଣା ଦେବା ଏବଂ ଉତ୍ସାହିତ ହେବେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କୁହାଯିବ ଯେ ହକିର ଯୋଉ ହକି ସ୍ପନ୍ସର ଓଡିଶା କରିଛି ଏବଂ ହକି ଖେଳ, ଯଦିଓ ହକିକୁ ଓଡିଶାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ତାହେଲେ ଆଜି ନିଶ୍ଚିତ ଭାବରେ ହକି ଖେଳର ଆହୁରି ପ୍ରଚାର ପ୍ରସାରକୁ ନେଇକି ଆହୁରି ପୃଷ୍ଠପୋଷକ ଯୋଗାଇବାରେ ଓଡିଶାର ନିଶ୍ଚିତ ଭାବରେ ଗୋଟେ ବିଶେଷ ଅବଦାନ ରହିଛି। ଆପଣ ଜାଣିଥିବେ ଯେ କିଭଳି ଭାବରେ ଗତ 5 ବର୍ଷ ଧରିକି ଓଡିଶା ସରକାର ହକିକୁ କିଭଳି ଭାବରେ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ଏବଂ କିଭଳି ଏବଂ ତାର ନିଶ୍ଚିତ ଭାବରେ ଏଇ ଯୋଉ ଅଲିମ୍ପିକ 41 ବର୍ଷ ପରେ ପୁରୁଷ ହକି ଟିମ୍ ଯୋଉ ବ୍ରଞ୍ଜ ଜିତିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଭାରତ ଇତିହାସରେ ଇଏ ଲିପିବଦ୍ଧ ହେଇକି ରହିବ। ଏବଂ ଯଦି ଯେତେବେଳେ ଲେଖା ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ପ୍ରସଙ୍ଗ ଲିପିବଦ୍ଧ ହେଇକି ରହିବ, ସେତେବେଳେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନଙ୍କର ନାଁ ମଧ୍ୟ ରହିବ। କାରଣ 5 ବର୍ଷ ପାଇଁକି ହକିର ଯୋଉ ସ୍ପନ୍ସର ଓଡିଶା ନେଇଛି ଏବଂ ହକିକୁ କିଭଳି ବିଶ୍ୱ ଦରବାରରେ ଯୋଉ ହକି ଆହୁରି କିଭଳି ଭାରତୀୟ ଟିମ୍ ଆହୁରି କିଭଳି ଭଲ ପ୍ରଦର୍ଶିତ କରିବ, ସେ ନେଇକି ସାଧାରଣତଃ ଓଡିଶାକୁ ଏନ୍ତୁଡ଼ିଶାଳ କୁହାଯାଏ ଏବଂ ଓଡିଶାରୁ କିଭଳି ଆହୁରି ଭଲ ଖେଳାଳି।
ଐତିହାସିକ ମୁହୂର୍ତ୍ତ ଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଐତିହାସିକ ମୁହୂର୍ତ୍ତକୁ ଦେଖୁଥିଲେ, କିଭଳି ଭାବରେ ହକି ଖେଳ ହେଉଥିଲା। ଟିଭି ଆଗରେ ବସି ଖେଳ ଦେଖୁଥିବା ଦର୍ଶକଙ୍କ ଠାରୁ ଆରମ୍ଭ କରି ହକିକୁ ଭଲ ପାଉଥିବା ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କୁ ଏହି ସଫଳତା ବେଶ ଆନନ୍ଦ ଆଣିଦେଇଛି। ଧନ୍ୟବାଦ ମହେଶ, ଆପଣଙ୍କ ତମାମ ସୂଚନା ପାଇଁ। ବର୍ଷ ବର୍ଷ ଅପେକ୍ଷାର ଅନ୍ତ। 41 ବର୍ଷ ପରେ ଅଲିମ୍ପିକରେ ହକିର ମଇଦାନରେ କମାଲ କଲା ଟିମ୍ ଇଣ୍ଡିଆ। ଏଥିସହିତ ମେଡାଲ ବୁକ୍ରେ ଲାଗି ରହିଥିବା ମରୁଡ଼ିର ହେଲା ଅନ୍ତ। ବ୍ରୋଞ୍ଜ ପଦକ ସହିତ ଟୋକିଓ ଅଲିମ୍ପିକରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କଡ଼ା ଟକ୍କର ଦେଇଥିଲା ଜର୍ମାନୀ, ହେଲେ ମଇଦାନରେ ଭାରତର ବିଜୟକୁ ରୋକିବାରେ ସଫଳ ହୋଇପାରିଲାନି। ଏବେ ସବୁରି ମୁହଁରେ ସେଇ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ।
ଅଲିମ୍ପିକ୍ସ ହକିରେ ମେଡାଲ ଅପେକ୍ଷାର ଅନ୍ତ। ଟୋକିଓରେ ବ୍ରୋଞ୍ଜ ଜିତିଲା ଟିମ୍ ଇଣ୍ଡିଆ। ଜର୍ମାନୀକୁ ହରାଇ ବାଜି ମାରିଲା ଭାରତ। ଅଗଷ୍ଟ 5, 2021 ସକାଳୁ ସକାଳୁ ଟୋକିଓରୁ ଆସିଲା ଏମିତି ଖବର, ଯାହା ସାରା ଭାରତରେ ଖେଳାଇଦେଲା ଖୁସିର ଲହରୀ, ପ୍ରତିଟି ଭାରତୀୟଙ୍କୁ କରିଦେଲା ଗର୍ବିତ। ଟୋକିଓରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଅଲିମ୍ପିକ୍ସରେ 41 ବର୍ଷ ପରେ ହକିରେ ଆସିଲା ବ୍ରୋଞ୍ଜ ପଦକ। 1980 ପରେ ଅଲିମ୍ପିକ୍ସ ହକିକୁ ନେଇ ଯେଉଁ ଅପେକ୍ଷାରେ ଥିଲା ଟିମ୍ ଇଣ୍ଡିଆ, ତାହାର ଅନ୍ତ ହୋଇଯାଇଛି। ଟୋକିଓରେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ହରାଇଛି ଟିମ୍ ଇଣ୍ଡିଆ। ଏଥିସହ ଅଲିମ୍ପିକ୍ସ ହକିରେ ସୃଷ୍ଟି କରିଛି ନୂଆ ଅଧ୍ୟାୟ। ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଜୋରଦାର ଆକ୍ରମଣ ଦେଖିବାକୁ ମିଳିଥିଲା। ପଛୁଆ ଥାଇ ବି ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହୋଇଥିଲା ଭାରତୀୟ ହକି ଦଳ। ପ୍ରଥମ କ୍ୱାର୍ଟରରେ ଜର୍ମାନୀ ପ୍ରଥମ ଗୋଲ ସ୍କୋର କରିଥିଲା। ହେଲେ ଦ୍ୱିତୀୟ କ୍ୱାର୍ଟରରେ ପ୍ରଥମରୁ ଭାରତ ଗୋଲ ସ୍କୋର କରି ମ୍ୟାଚ୍କୁ ବରାବର କରିବାରେ ସଫଳ ହୋଇଥିଲା। ପରେ ଜର୍ମାନୀ ଆଉ ଦୁଇଟି ଗୋଲ ଦେଇ 3-1ରେ ଆଗୁଆ ରହିଥିଲା। ମ୍ୟାଚ୍କୁ ନେଇ ଭାରତୀୟ ହକି ପ୍ରେମୀଙ୍କ ଚିନ୍ତା ବଢୁଥିବା ବେଳେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲା ଭାରତୀୟ ଟିମ୍। ଲଗାତାର ଦୁଇଟି ଗୋଲ ସ୍କୋର କରି 3-3 ଗୋଲରେ ସମାନ ସ୍ଥିତିକୁ ଆଣିବାରେ ସଫଳ ହୋଇଥିଲା। ପରେ ପରେ ଭାରତ ଆଉ ଦୁଇଟି ଗୋଲ ଦେଇ ମ୍ୟାଚ୍ରେ 5-3 ଗୋଲରେ ଆଗୁଆ ହେଲା। ଏବେ ସମସ୍ତଙ୍କ ନଜର ଥିଲା ଚତୁର୍ଥ କ୍ୱାର୍ଟର ଉପରେ।
ଯେଉଁଥିରେ ଜର୍ମାନୀ ଆଉ ଏକ ଗୋଲ ଦେଇ ମ୍ୟାଚ୍କୁ 5-4 ସ୍ଥିତିକୁ ନେଇ ଆସିଲା। ମ୍ୟାଚ୍ କ୍ଲାଇମ୍ୟାକ୍ସରେ ଥିବାବେଳେ ପୁରା ଦମ୍ ଲଗାଇଦେଲା ଟିମ୍ ଇଣ୍ଡିଆ। ଜର୍ମାନୀର ସବୁ ପ୍ରୟାସ ବିଫଳ ହେଲା। ଭାରତୀୟ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ଯୋଗୁଁ ଜର୍ମାନୀ ଗୋଲ ଦେବାରେ ବିଫଳ ହେଲା। ଶେଷରେ ମ୍ୟାଚ୍ ବିଜୟ ସହ 41 ବର୍ଷ ପରେ ହକିରେ ବ୍ରୋଞ୍ଜ ପଦକ ନିଜ ନାଁରେ କଲା ଟିମ୍ ଇଣ୍ଡିଆ। ମ୍ୟାଚ୍ରେ ଗୋଲକିପର ଶ୍ରୀଜେଶଙ୍କ ପ୍ରଦର୍ଶନ ଥିଲା ଜବରଦସ୍ତ। ସେହିପରି ଭାରତ ପକ୍ଷରୁ ସିମରନଜିତ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ହରମନପ୍ରୀତ, ହାର୍ଦ୍ଦିକ, ରୁପିନ୍ଦର ସିଂ ଗୋଲ ସ୍କୋର କରିଛନ୍ତି। ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଜଣେ ଡିଫେଣ୍ଡର ଭାବେ ଜଣାଶୁଣା ଅମିତ ରୋହିଦାସ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ 15ରୁ ଅଧିକ ଆକ୍ରମଣକୁ ରୋକିବାରେ ସଫଳ ହୋଇଥିଲେ। ବିଶେଷ କରି ଜର୍ମାନୀ ଖେଳାଳି ପେନାଲ୍ଟି କର୍ଣ୍ଣରରେ ବାରମ୍ବାର ଆକ୍ରମଣ କରୁଥିବା ବେଳେ ଗୋଲକିପର ଶ୍ରୀଜେଶଙ୍କ ସହ ମିଶି ଅମିତ ସେସବୁକୁ ପଣ୍ଡ କରିଦେଇଥିଲେ। ଆଉ ମ୍ୟାଚ୍ରେ ଭାରତକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁରେ ଖୁସିର ଲହରୀ। ଏକଦା ହକିରେ ଭାରତ ରହିଥିଲା ଦବଦବା। ଅଲିମ୍ପିକ୍ସ ଇତିହାସରେ 8 ଥର ସ୍ୱର୍ଣ୍ଣ ପଦକ ଜିତି ସାରିଛି ଟିମ୍ ଇଣ୍ଡିଆ। 1928, 1932, 1936, 1948, 1952, 1956, 1964, 1980ରେ ଗୋଲ୍ଡ ଜିତି ରେକର୍ଡ କରିଥିଲା ଭାରତ। 1980ରେ ଗୋଲ୍ଡ ହାସଲ କରିବା ପରଠୁ ଭାରତର ମେଡାଲ ପ୍ରତୀକ୍ଷା ଆରମ୍ଭ ହୋଇଗଲା। ସମୟ ଏମିତି ବି ଆସିଲା, ଭାରତୀୟ ଦଳ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଇ ବି କରିପାରିଲାନି। ହେଲେ ଏବେ ସମୟ ବଦଳି ଯାଇଛି। ଗୋଲ୍ଡ ନହେଲେ ବି ଏଥର ପଦକ ପାଇବାରୁ ନିରାଶ ହୋଇନି ଭାରତ। ଯେଉଁ ଟୋକିଓରେ 1964ରେ ଗୋଲ୍ଡ ଜିତିଥିଲା ଭାରତ, 2021ରେ ସେହିଠାରେ ହିଁ ଭାରତ ହାସଲ କରିଛି ବ୍ରୋଞ୍ଜ ପଦକ। ଭାରତର ଏହି ଦମଦାର ବିଜୟ ପାଇଁ ଆଜି ସାରା ଦେଶରେ ଆନନ୍ଦ ଉତ୍ସାହ। ପ୍ରତିଟି ଭାରତୀୟ ଆଜି ଗର୍ବିତ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ। Bureau report, News 18 Odia.
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ହକିରେ ଐତିହାସିକ ବିଜୟ ପରେ ସାରା ଦେଶରେ ବିଜୟର ବାତାବରଣ। ଜର୍ମାନୀକୁ ହରାଇ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ମେଡାଲ ଜିତିବା ପରେ ହକି ପ୍ରେମୀ ଉତ୍ସାହିତ ହେଉଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ସେଲିବ୍ରେସନ କରିଛନ୍ତି କ୍ରୀଡ଼ାବିତ୍। କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ରେ ନାଚ ଗୀତ କରିଛନ୍ତି। ସେପଟେ ସୁନ୍ଦରଗଡ଼ର ଦୁଇ ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ଗାଁରେ ମଧ୍ୟ ଲୋକମାନେ ଖୁସି ମନାଇଛନ୍ତି। ପଞ୍ଜାବ ସମେତ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ରାସ୍ତାକୁ ଆସି ନାଚ ଗୀତ କରିଛନ୍ତି, ପରସ୍ପରକୁ ମିଠା ଖୁଆଇଛନ୍ତି। ଲୋକସଭା ବାଚସ୍ପତି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ, ପୂର୍ବତନ ହକି ଖେଳାଳି ସମସ୍ତେ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଛନ୍ତି।
41 वर्ष बाद भारत ने ओलंपिक के अंदर हॉकी के अंदर जीतकर एक कीर्तिमान हासिल किया है। ये हमारी ऐतिहासिक सफलता है। पूरा देश में आज खुशी का माहौल है। हमारी बेटियों ने जिस तरीके से लगातार पदक जीते और उसके बाद पुरुष हॉकी ने कांस्य पदक जीता, मुझे आशा है कि भविष्य के अंदर हमारे खिलाड़ी उत्कृष्ट प्रदर्शन करेंगे और ओलंपिक के अंदर सबसे अग्रिम पंक्ति पर मेडल प्राप्त करने के लिए पूरी ताकत से, पूरी समर्पण से, पूरी निष्ठा से, पूर्ण लगन से आगे बढ़ेंगे।
40 वर्षों के बाद एक बार फिर हॉकी टीम ने मेडल जीता है। भारतीय मेंस हॉकी टीम को बहुत बहुत बधाई। निश्चित तौर पर एक टीम के रूप में बहुत अच्छा सब लोग खेले। लास्ट क्वार्टर में बहुत दबाव भी था, उससे पहले तो 5-3 से आगे थे, लेकिन उसके बावजूद जिस तरह से खिलाड़ियों ने प्रदर्शन किया वो अपने आप में दिखाता था कि वो दृढ़ निश्चय अब की बार तिरंगा लहराएंगे ही, मेडल जीत कर आएंगे ही।
ଆଜି ଯେଉଁ ଟିମ୍ ପ୍ରଦର୍ଶନ କରିଛି ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। ଶକ୍ତିଶାଳୀ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଯେତେ ଭୂୟସୀ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏବଂ ୟା ପଛରେ ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଯେତେବେଳେ କର୍ପୋରେଟ୍ ସ୍ପନ୍ସରସିପ୍ କେବଳ କ୍ରିକେଟ ପାଇଁ ଯାଉଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଭାରତୀୟ ହକି ଦଳକୁ 5 ବର୍ଷ ପାଇଁ ଆମେ ସ୍ପନ୍ସର କରିବା। ଏବଂ ଏହାପରେ 2014 ପରଠୁ ଯେଉଁ ପ୍ରଦର୍ଶନ ରହିଛି ଭାରତୀୟ ହକି ଟିମ୍ର, ଧୀରେ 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 ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
ଆଜି ଆମର ପୁରୁଷ ଟିମ୍ ବ୍ରଞ୍ଜ ମେଡ଼ାଲ ଜିତିଛନ୍ତି। ଏଇ ମୁହୂର୍ତ୍ତ, ଏଇ ଯେଉଁ ସମୟ ଆମ ସମସ୍ତଙ୍କୁ ଗର୍ବ କରିବାର ସମୟ ଯେ କି ଭାରତକୁ ହକି ମାଧ୍ୟମରେ, ହକି ଗୋଲ୍ଡ ମେଡ଼ାଲ ମାଧ୍ୟମରେ ସ୍ପୋର୍ଟସରେ ପୃଥିବୀକୁ ଭାରତକୁ ଚିହ୍ନେଇଥିଲା। କିନ୍ତୁ ମଝିରେ କେଉଁ ନା କେଉଁଠି ଟିକେ ଲୁପ୍ତ ହେଇଯାଇଥିବା କହିବା, କେଉଁ ନା କେଉଁଠି ଟିକେ ହଜି ଯାଉଥିଲା। କିନ୍ତୁ ଆଜି ମୁଁ କହିବି, ଆଜି ଖୁସି ସହିତ ଏବଂ ଗର୍ବ ସହିତ ମୁଁ କହିବାକୁ ଚାହିଁବି କି ଆଜି ବ୍ରଞ୍ଜ ମେଡ଼ାଲ ଜିତିକି ପ୍ରୁଭ୍ କରିଦେଲେ କି ଆମେ ବି ସେଇ ଟପ୍ ଏବଂ ସେଇ ବେଷ୍ଟ ଟିମ୍ରେ ସାମିଲ ହେଇଯାଇଛୁ।
ମ୍ୟାଚ୍ ପୁରା ଆରମ୍ଭରୁ ନେଇକରି ଲାଷ୍ଟ ପର୍ଯ୍ୟନ୍ତ ବହୁତ ଏକ୍ସାଇଟମେଣ୍ଟ ଥିଲା। ସ୍କୋର ବୋର୍ଡ଼ ଆମର ଦେଖିବେ ତାହେଲେ 5-4 ସ୍କୋର ବୋର୍ଡ଼, ବହୁତ ବଡ଼ ସ୍କୋର ହେଉଛି that two bronze ମେଡାଲରେ।
जो मेनली हमारा फोकस था कि अपना मेंटली स्ट्रांग रखना है।
ଜାଣିପାରିବୁ ଯେ ମ୍ୟାଚ୍ କେତେ ରୋମାଞ୍ଚକ ହେଇଛି, କେତେ କାଣ୍ଟେ କି ଟକ୍କର ଥିଲା।
एवरीवन
ଇଭେନ୍ ଲାଷ୍ଟ 6 ମିନିଟ୍ ପର୍ଯ୍ୟନ୍ତ, 6 ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ଜର୍ମାନୀ।
जितना भी टाइम हमने स्पेंड किया है एक साथ एज ए फैमिली किया था, तो I think वो बहुत हमें हेल्प किया है। एंड या सेकंड डेवलपिंग बोलूँगा, अच्छा एक्सपीरियंस रहा है एंड सभी टीम ने बहुत अच्छा एफर्ट दिया है एंड उसकी वजह से हम जीते हैं।
Fantastic. Thanks, Harman. Jaspreet, you can go next, please.
Hi, Graham. How are you?
I'm well, Jazzy, yourself? Yes, the pacemaker's kicked back in again.
Okay. And Harman, congratulations to you as well, man.
Thank you so much.
Finally. And what's the count of your Twitter followers now, Graham?
So I've had to switch.
You're asking the wrong person. You should ask the women's team.
It's right, yeah. The women's team coach has probably 4 times more than I do, but no, it's been on the just been going bing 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 in the background here. So yeah, all good.
Okay, Coach. On a serious note, my question is on a trend that I have noticed since you have joined in 2018, especially in the last not 1 year because we didn't play in that 1 year, but whatever we got to play, a trend I have noticed that at halftime you say something to the team. I don't know what, and I don't know whether you want to share it or not, but do you say something to teams that changes their pattern altogether in the next 30 minutes? It happened today as well. And I think it's a big day enough for you to reveal that today.
It's a good question. It's interesting that I always think as a coach, you come up with some things at halftime and you craft it and you go, okay, that's sounds really good. And then you ask the players after the game, what did I say?
ମ୍ୟାଚ୍ରେ ସାଇଲେଣ୍ଟ ହିରୋ ଥିଲେ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ମ୍ୟାଚ୍ରେ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅମିତ ରୋହିଦାସଙ୍କ ପ୍ରଦର୍ଶନକୁ ନେଇ ପରିବାର ଆଉ ତାଙ୍କ ଗାଁ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସୌନାମରା ଗାଁରେ ବିଜୟ ଉତ୍ସବ ପାଳନ କରିଛନ୍ତି ଲୋକେ।
ଆମେ ବହୁତ ଖୁସି ହଉଁ ଆଜ୍ଞା। ଆଉ ଭାରତ ଲାଗି ଆମର ଭାଇ ପାର୍ଟିସିପେଟ୍ କରିଥିଲା ଭାଇ, ଆଜ ଇଣ୍ଡିଆ ବହୁତ ବରଷ ପରେ ବ୍ରୋଞ୍ଜ ମେଡ଼ାଲ ଜିତିଛେ, ସେଥିପାଇଁ ଆମର ପରିବାର ବହୁତ ଖୁସ। ଆମେ ସାଙ୍ଗରେ ମିଶିକିନା ଟିଭି ଦେଖିକିନା ବହୁତ ଖୁସି ହେଲୁ। ଆମେ ତ ଯାଇ ନି ପାରୁ ଏଇଟା ବେଲେ ଆମେ ଟିଭିରେ ଦେଖିକିନା ବହୁତ ଖୁସି। ମ୍ୟାଚ୍ ବହୁତ ବଢ଼ିଆ ଖେଳିଲେ, ଲଢ଼ିଲେ, ଲଢ଼ିକିନା ସେମାନେ ଜିତିକିନା ଏখানে ବ୍ରୋଞ୍ଜ ମେଡ଼ାଲ ଧରିକିନା ଆସିବେ ଆଉ।
ଯାହା ହଉ, ତାଙ୍କ ପରିବାର ସଦସ୍ୟ ହେଇଛେଁ ଯେ ହେଥିର୍ଲାଗି ବି ବହୁତ ଖୁସି ଲାଗୁଛେ ଯେ ଆମର୍ ପରିବାର ଜଣେ ଯାଇକିରା ସେନେ ଖେଳୁଛନ୍ ଆଉ ତାଙ୍କର୍ ଲାଗି ଆଜି ବ୍ରୋଞ୍ଜ ପଦକ ହାସଲ ବି ହେଇଛେ। ସେ ଭଲ୍ ତାଙ୍କର ଖେଳରେ ବହୁତ ଭଲ୍ ପ୍ରଦର୍ଶନ କରିଛନ୍ ଆଉ ବହୁତ ଗୋଲ୍ ବି ବଞ୍ଚେଇଛନ୍। ଫାର୍ଷ୍ଟ ଦିନ ଯେନ୍ ଅଲିମ୍ପିକ୍ରେ ଖେଲବାର୍ ଆରମ୍ଭ କଲେ, ସେଦିନ ହିଁ ସେ ଗୋଲ୍ ବଞ୍ଚେଇକିରା ଆସିଛନ୍ ଆଉ ଡିଫେଣ୍ଡର ହିସାବରେ ସେ ବହୁତ ବଢ଼ିଆ ଖେଲିଛନ୍। ଖୁସି ଲାଗୁଛେ, ବହୁତ ବହୁତ ଖୁସି ଲାଗୁଛେ।
ଦୀର୍ଘ 41 ବର୍ଷ ପରେ ଇତିହାସ ରଚିଛି ଭାରତ। ଆଜି ବ୍ରୋଞ୍ଜ ମେଡାଲ ପାଇବା ପରେ ତାଙ୍କ ଗାଁରେ ଖୁସିର ମାହୋଲ ଦେଖାଦେଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ଫିଲ୍ଡରେ ଅଛୁ, ସେ ଫିଲ୍ଡରେ ଅମିତ ରୋହିଦାସ ପ୍ରଥମେ ଏ ଫିଲ୍ଡରୁ ହିଁ ଖେଳ ଆରମ୍ଭ କରିଥିଲେ, ତାପରେ ଏବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ଯାଇ ବର୍ତ୍ତମାନ ଦେଶର ନାଁ କରିଛନ୍ତି। ତ ଆମେ କିଛି ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେମିତି ଦେଖୁଛନ୍ତି। ଆଜ୍ଞା, ଆଜି 41 ବର୍ଷ ପରେ ବ୍ରୋଞ୍ଜ ମେଡାଲ ମିଳିଛି ଭାରତକୁ, ଆପଣ କେତେ ଖୁସି ଅଛନ୍ତି ଅମିତ ରୋହିଦାସକୁ ନେଇକି?
ବହୁତ ଖୁସି ସାର୍, କାରଣ 41 ବର୍ଷ ପରେ ଆଜି ଭାରତ ହକିରେ ଇତିହାସ ରଚିଛି। ଆଉ ଆମେ ବିଶେଷ କରି ସୌନାମରା ଗ୍ରାମବାସୀମାନେ ଖୁସି, ଆମର ଗାଁରୁ ଅମିତ ରୋହିଦାସ ଯିଏକି ଆଜି ଅଲମ୍ପିକରେ ପ୍ରତିନିଧିତ୍ୱ କରୁଛନ୍ତି ଆମର ଭାରତର। ଆଉ ଆପଣ ଦେଖୁଥିବେ ଏଇ ପଡ଼ିଆ, ଏଇଠି ସେ ପିଲାଦିନୁ ଖେଳୁଥିଲେ, ପ୍ରାକ୍ଟିସ୍ କରୁଥିଲେ ମାନେ ସାଙ୍ଗସାଥୀଙ୍କ ସହିତ। ଆଉ ଆଜି ସେ ଯାଇକି ଅଲମ୍ପିକରେ ପହଞ୍ଚିକି ମାନେ ଯେଉଁଟାକି 41 ବର୍ଷରେ ସମ୍ଭବପର ହେଇନପାରିଲା, ସେଇଟା ଆଜି ସମ୍ଭବ ହେଇଛି। ବହୁତ ଖୁସି, ମାନେ ପୁରା ଆମର
କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣ ଆଜି ଦିନଟାକୁ?
ପୁରା ଆମର ସକାଳୁ ଏଠି ପଞ୍ଚାୟତରେ ସରପଞ୍ଚ ଆମର ପୁରା ବିଶେଷ ବ୍ୟବସ୍ଥା କରିଥିଲେ, ଲାଇଭ୍ ଆମେ ଦେଖୁଥିଲୁ ଟିଭି ମାଧ୍ୟମରେ। ଆଉ
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ, ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଆଉ ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହିତ ମିଳିତ ଭାବରେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଷ୍ଟାର୍ଟ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ ଦେବା।